ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆମର ଫିଲ୍ମ ବେସିକଲି ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି। ତ ଚାଇଲ୍ଡ ଟ୍ରାଫିକିଂଟା ଗୋଟେ ମୁଦ୍ଦା ହିସାବରେ କି ଫିଲ୍ମରେ ଆଣିନଥିବେ ମୋତେ ଲାଗୁଛି। ସୋ ହୋପଫୁଲି ଆମେ ସେଇ ମୁଦ୍ଦାଟାକୁ ଆଣିଛୁ ଏ ଫିଲ୍ମରେ। ଡେଫିନେଟଲି ଫିଲ୍ମରେ ଟିକେ ଅଲଗା ଫ୍ଲେଭର ଅଛି। ବାପା ଝିଅଙ୍କ ବଣ୍ଡ, ମାଆର ଝିଅର ବଣ୍ଡ ଗୋଟେ ଅଲଗା ଆସିବ। ସୋ ମଜା ଆସିବ ଡେଫିନେଟଲି। ମୁଁ ବହୁତ ସୁପର ଏକ୍ସାଇଟେଡ଼ ଅଛି। ଆମେ ଆଜି ଥିଏଟରରେ ଫର୍ଷ୍ଟ ଦେଖିବୁ ଫିଲ୍ମ।
ପାର୍ଥ ଭାଇଙ୍କ ସହିତ ଆପଣଙ୍କର ଯୋଡ଼ି ଅଛି। ଆପଣ ପୁରା ସୁପର ଓମେନ୍ ହେଇଛନ୍ତି ନା ମା ଝିଅଙ୍କ ପାଇଁ, ନା ଏମିତି ନର୍ମାଲ କ୍ୟାରେକ୍ଟର ରହିଛି?
ମୁଁ ହାଉସ୍ ୱାଇଫ୍ ପ୍ଲେ କରୁଛି, ବଟ୍ ଗୋଟେ ଡିଫରେଣ୍ଟ ସେଡ଼୍ର ହାଉସ୍ ୱାଇଫ୍, ନର୍ମାଲ୍ ନୁହେଁ। ସେ ତା'ର ଟିକେ ଅଛି ଫ୍ଲକ୍ଚୁଏଟ୍ ତା କ୍ୟାରେକ୍ଟର ଉପରେ। ସୋ ମୁଁ ଚାହିଁବି ଥିଏଟରରେ ଆସି ସେ କ୍ୟାରେକ୍ଟରଟା ରିଭିଲ୍ ହଉ। ମୁଁ ବେଶୀ ଜଲ୍ଦି କହିବାକୁ ଚାହିଁବିନି।
ତ ଗୀତ କେମିତି କ'ଣ ରହୁଛି ଆଉ ଲୋକମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟର ପ୍ୟାକେଜକୁ ନେଇ ଆପଣ କ'ଣ କହିବେ?
ଆମକୁ ଏଇ 2 ବର୍ଷ ଭିତରେ ଜଣାପଡ଼ିଲା ଲୋକଙ୍କୁ କ'ଣ ବେଶୀ ଭଲ ଲାଗୁଛି। ଆଟଲିଷ୍ଟ ମ୍ୟୁଜିକ୍ରେ ଆମର ଗୋଟେ ନୂଆ ଅବିକା ଯେଉଁ ଟ୍ରେଣ୍ଡ ଅଛି, ଗୋଟେ ର୍ୟାପ୍ ସଙ୍ଗ୍ ଅଛି ଯେଉଁଟା ମୋର ଫେଭରେଟ୍ ପର୍ସନାଲି। ସେଇଟା ରିଲ୍ସ ବି ଭାଇରାଲ୍ ହେଲାଣି କାଫି। ଆଣ୍ଡ ଆଉ ଦୁଇଟା ରୋମାଣ୍ଟିକ୍ ସଙ୍ଗ୍ ଅଛି। ଅଲଦୋ ଆମର ସେଇଟା ସ୍କ୍ରିନ୍ରେ ହିଁ ଦେଖାଯିବ, ତ ଆମେ ସଙ୍ଗ୍ର ଭିଡ଼ିଓ ରିଲିଜ୍ କରିନୁ। ଅଡ଼ିଓ ସୁପର୍ବ ଅଛି, ତ ମୋତେ ଲାଗୁଛି ଗୋଟେ ମଜେଦାର ଅଡ଼ିଓ ସହିତ, ସାଉଣ୍ଡ ଇଫେକ୍ଟ ସହିତ ଫିଲ୍ମର ଲୁକ୍ ଆଣ୍ଡ ଫିଲ୍ ଡିଫରେଣ୍ଟ ଆସିବ।
ପାର୍ଥ ଭାଇଙ୍କ ସହିତ କେମିଷ୍ଟ୍ରି କେମିତି ରହିଛି ଆଉ ସ୍ପେଶାଲି ମା ରୋଲରେ କେମିତି ଆପଣଙ୍କୁ ଫିଲ୍ ହେଇଛି?
ମୁଁ ଆକ୍ଚୁଆଲି ମା ରୋଲ୍ ଆଗରୁ ବି କରିସାରିଛି। ମୋ କ୍ୟାରେକ୍ଟରରୁ ହଟକେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବାକୁ ମୋତେ ଭଲ ଲାଗେ। ସୋ ପାର୍ଥଙ୍କ ସହିତ ମୋର ଏଇଟା ଫର୍ଷ୍ଟ, ବଟ୍ ଅଲଦୋ ଆମ ଭିତରେ ବେଶୀ କେମିଷ୍ଟ୍ରି ଦେଖାଯାଇନି। ସୋ ଯେଉଁଟା ବି ଦେଖାଯାଇଛି ରିଆଲିଟିର ସହିତ। ଆଣ୍ଡ ବହୁତ ଭଲ ଥିଲା ଆମର ସୁଟିଂ ଏକ୍ସପିରିଏନ୍ସ ବି କାଫି ଭଲ ଥିଲା ଆମର। ସେଇଟା ଯେଉଁ ଆସିଛି ଆମର କେମିଷ୍ଟ୍ରି, ସେଇଟା ଦର୍ଶକଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ, ଆପଣଙ୍କୁ ଦେଖିଲା ପରେ ବର୍ତ୍ତମାନ ଆମେ କନଫ୍ୟୁଜରେ ପଡ଼ିଯାଉଛୁ, ଆକ୍ଚୁଆଲି ଆଞ୍ଜେଲ କିଏ?
Thank you so much A compliment ପାଇଁ। ଆଉ ହୋପଫୁଲି ଆମ ଡିରେକ୍ଟର ମାନେ ବି ଦେଖନ୍ତୁ, ମୋତେ ଟିକେ ମାଠୁ ହଟକେ କ୍ୟାରେକ୍ଟର ବି କେବେ ପ୍ଲେ କରିବାକୁ ଦିଅନ୍ତୁ। So angel in the sense ଆମକୁ ପ୍ରୋଟେକ୍ଟ କରିବାର ଅଛି ଚାଇଲ୍ଡ, ତ ସେଥିପାଇଁ ମେଲ୍ ଫିମେଲ୍ ଯିଏ ବି ହଉ, ଛୋଟ ଛୁଆ, ଛୋଟ ଶିଶୁମାନଙ୍କୁ ଟ୍ରାଫିକିଂରୁ ବଞ୍ଚାଇବାର ମୁଦ୍ଦା ଏଇ ଫିଲ୍ମରେ। ଆଣ୍ଡ ମୁଁ ରିଅଲ୍ ଲାଇଫ୍ରେ ଯେମିତି ମୋତେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ମିଳିଛି, ନୋ ଡାଉଟ୍, ଆଣ୍ଡ କମ୍ପ୍ଲିମେଣ୍ଟ ମିଳୁଛି, ବହୁତ ଭଲ ଲାଗୁଛି।
ଯଦି ରିଅଲ୍ ଲାଇଫ୍ରେ କେବେ ମିଳେ ସୁଯୋଗ, ସେ କି ଗୋଟେ ପିଲାଟେ ଟ୍ରାଫିକିଂ ହେଉଛି ଆଉ ତାକୁ ବଞ୍ଚେଇବାକୁ, କ'ଣ ଆପଣ ଷ୍ଟେପ୍?
ବଞ୍ଚେଇ ନେବି ଡେଫିନେଟଲି। ମୋ ଦ୍ୱାରା ପସିବିଲିଟିଜ୍ ଯାହା ହେବ, ପ୍ରଥମେ ସେ ଶିଶୁକୁ କାଢ଼ିବି, ଦେନ୍ ଇନଫର୍ମ କରିବି। ଇନଷ୍ଟାଣ୍ଟ ଯାହା ହେବ, ମୁଁ ଭିଡ଼ିଓ ବନେଇବା ପୂର୍ବରୁ ପିଲାଟାକୁ ସେଭ୍ କରିବାର ଦାୟିତ୍ୱଟା ଆଗେ ଭାବିବି।
ତ ଆଉ ଗୋଟେ ଜିନିଷ ଆମେ ଦେଖିବା, ଆପଣ ଗୋଟେ ବଲିଉଡ଼ ଲୁକ୍ରେ ସବୁବେଳେ ଥାଆନ୍ତି, ସେଇଟା ବି ଚର୍ଚ୍ଚା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପ୍ରାୟ।
Thank you.
Bollywood ଲୁକ୍ରେ, ବଲିଉଡ଼ ଅନ୍ଦାଜରେ ଆପଣ ପ୍ଲେ କରୁଛନ୍ତି। ଏଇ ମୁଭିରେ ଆପଣ ଯେଉଁ କ୍ୟାରେକ୍ଟରଟି କରିଛନ୍ତି, ସେ କେତେ ଆପଣ ଚାହୁଁଛନ୍ତି? ଆପଣ ପୂର୍ବରୁ ବି କାମ କରିଛନ୍ତି ଅଲରେଡ଼ି ୱେବ୍ ସିରିଜ୍ରେ, କନସେପ୍ଟ ୱାଇଜ୍।
ଡେଫିନେଟଲି ମୋତେ ନା ସବୁ ଯେଉଁ ବି ପ୍ରୋଜେକ୍ଟ ମୁଁ କାମ କରିଛି, ସେଥିରେ ଫିମେଲ୍ କ୍ୟାରେକ୍ଟର ମାନେ ଟିକେ ଡିଫରେଣ୍ଟ ଥାନ୍ତି। ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲେ, ଟିକେ ଡିଫରେଣ୍ଟ ସେଡ଼୍ ଥିଲେ ମୁଁ କରେ। ସୋ ନୋ ଡାଉଟ୍, ମାନେ ଆମକୁ ସେଇଟା ବାଲାନ୍ସ କରିବାକୁ ପଡ଼ିବ। କ୍ୟାରେକ୍ଟର ଯାହା ଅଛି, ଆମକୁ ତାକୁ 100% ଦେବାକୁ ପଡ଼ିବ। ଆମେ ଯେତେ ବି ରିଅଲ୍ ଲାଇଫ୍ରେ ମଡ଼ର୍ଣ୍ଣ ଅଛୁ କି ଯାହା ଅଛୁ, ରିଅଲ୍ ଲାଇଫ୍ରେ ଟିକେ ହାଲକା ଫୁଲକା ଲାଇଟ୍ ରହିବାକୁ ଭଲ ଲାଗେ। ସୋ କ୍ୟାରେକ୍ଟର ଯେତେବେଳେ ଆସେ, ବହୁତ ଭଲ ଲାଗେ ସେ କ୍ୟାରେକ୍ଟରରେ ଡୁବିକି କାମ କରିବା। ସୋ ନୋ ମ୍ୟାଟର କି ସେଥିରେ ମୁଁ ଶାଢ଼ୀ ପିନ୍ଧୁଛି କି ଛୁଆର ମା ହେଉଛି।
ୱେବ୍ ସିରିଜ୍ ଭଲ ଲାଗୁଥିଲା ନା ଓଡ଼ିଆ ଫିଲ୍ମ ଭଲ ଲାଗିଲା?
ମୁଁ ଫିଲ୍ମ କାଫି କରିସାରିଛି। I'm okay with series and film, କାହିଁକିନା ଯେଉଁଥିରେ ଫିମେଲ୍ ଆକ୍ଟରଙ୍କର ପାର୍ଟ ଅଛି, ମୁଁ ସେଇଥିରେ ଖୁସି। ସେ ଇଭେନ୍ ଅଲଗା ଲାଙ୍ଗୁଏଜ୍ ହେଲେ ବି ମୋତେ ଚଳିବ।
ଆପଣ ବଲିଉଡ଼ ସହିତ ହଲିଉଡ଼ରେ ଅନେକ କାମ କରିଛନ୍ତି, କିନ୍ତୁ ହଲିଉଡ଼ରେ ଯେଉଁ ବି କାମ କରିଛନ୍ତି ସେଇଟା ନିହାତି ଆୱାର୍ଡେଡ଼ ହେଇଛି। ଏ ସିନେମାକୁ ନେଇ କ'ଣ ହୋପ୍ ରହିଛି?
ବହୁତ ହୋପ୍ ଅଛି। ଓଭର କନଫିଡେଣ୍ଟ ହେବା କଥା ନୁହେଁ, ବଟ୍ ମୁଁ ଜାଣିଛି ଆମ ଫିଲ୍ମକୁ ଡେଫିନେଟଲି ଦର୍ଶକ ପସନ୍ଦ କରିବେ। ଗୋଟେ ଡିଫରେଣ୍ଟ ସିନେମା କ୍ୟାଟେଗୋରୀରେ ଆସିବ। ଆୱାର୍ଡ଼ ତ ଲେଟର୍ ଅନ୍ କଥା, ବଟ୍ ଆୱାର୍ଡ଼ ଯୋଗ୍ୟ ଫିଲ୍ମ। ବଟ୍ ଦେଖାଯାଉ ଆଗକୁ କ'ଣ ହେବ, ବଟ୍ ହୋପଫୁଲ୍ ଅଛୁ କାଫି।
ଦେଖିବାକୁ ଆସିଛି, ଦେଖିଲା ପରେ ହିଁ କହିପାରିବି। ବଟ୍ ଯେତିକି ପୋଷ୍ଟର, ଟିଜର ଏସବୁରୁ ଦେଖିଛି, ମୋତେ ଲାଗୁଛି କି ସିନେମାଟି ଖୁବ୍ ଭଲ ହେଇଥିବ ଏବଂ ଆମ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେବେ। ମୋର ଏତିକି ଆଶା ଓ ବିଶ୍ୱାସ।
ଟ୍ରେଲର ଦେଖିନାହାନ୍ତି?
ହୁଁ, ମୁଁ କହିଲି, ଯେତିକି ମୁଁ ଏପର୍ଯ୍ୟନ୍ତ ଦେଖିଛି, ମୁଁ କହୁଛି କି ଭଲ ହେଇଥିବ ବୋଲି। ବାକି ସିନେମା ଦେଖିଲା ପରେ କହିପାରିବି ପୁରା, ଏପର୍ଯ୍ୟନ୍ତ ଦେଖିନି।
ଗୀତଟି ଆପଣଙ୍କ ମନକୁ ପୁରା ଛୁଇଁ ଯାଇଛି? ଆଞ୍ଜେଲ ଫିଲ୍ମର କୋଉ ଗୀତଟି ଆପଣଙ୍କ ମନକୁ ପୁରା ଛୁଇଁଛି?
ମୁଁ ପୁରା ଗୀତ ତ ଶୁଣିନି। ପୁରା ସିନେମା ଦେଖିଲା ପରେ ମୁଁ ରିଭ୍ୟୁ ଦେଇପାରିବି। ଅଧା ଖଣ୍ଡିଆ ଦେଖିକି ତ ରିଭ୍ୟୁ ଦେବିନି।
ତଥାପି ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ ସିନେମା ହଲ୍ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ କିଛିଟା ଜିନିଷ ଯୋଉଟାକି ଆପଣଙ୍କୁ ଆଟ୍ରାକ୍ଟ କରିଥିବ, କ'ଣ ସେଇ?
ସି, ପାର୍ଥ ଭାଇ is the main attraction for me. ଏପର୍ଯ୍ୟନ୍ତ ମାନେ ପାର୍ଥ ଭାଇ ଯେତେବେଳେ ମୋତେ କାଲି କଲ୍ କରିଥିଲେ, I was like, I'll be there. ମୁଁ ଆସିଛି କେବଳ ଓଡ଼ିଆ ସିନେମାକୁ ସପୋର୍ଟ କରିବା କଥା ଏବଂ ଓଡ଼ିଆ ସିନେମା, ସବୁ ପ୍ରକାର ସିନେମା ଦେଖିବା କଥା। ତ ସେଥିପାଇଁ let's C କେମିତି ହେଇଛି ମୁଭି, ଦେଖିଲା ପରେ ହିଁ ରିଭ୍ୟୁ ଦେବି।
ମ୍ୟାମ୍, ଆପଣ କାହା ପାଇଁ ଏଞ୍ଜେଲ ନା ନାହିଁ?
ମୁଁ ମୋ ମାମା ପାଇଁ ଆଞ୍ଜେଲ ଡେଫିନେଟଲି।
ସମସ୍ତେ କୁହନ୍ତି ପାପାଙ୍କ ପରି ବୋଲି, ଆପଣ ମାମାଙ୍କ ପରି।
ମୁଁ ମାର ପରି, ଟ୍ରୁ ମାନେ ଟୁ ବି ଅନେଷ୍ଟ, ମୁଁ ମୋ ମାଆଙ୍କ ପରି, ପାପାଙ୍କ ପରି ତ ହେଇପାରିଲିନି, ମାଆଙ୍କ ପରି ହେଇକି ବୁଲୁଛି ଆଜି ଯାଏ ମୁଁ।